ଆମେମାନେ ତ ବାହାରିଥିଲୁ ଉଟି, ହେଲେ ପହଞ୍ଚିଥିଲୁ ଯାଇକି ଏମିତି ଜାଗାରେ ଯାହାଙ୍କୁ ଦେଖିକି ମନ, ଆତ୍ମା, ପ୍ରାଣ ସବୁ ଶାନ୍ତି ହେଇଗଲା। ଡୁଡୁଲର ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କେତେ ରାତିରୁ ବାହାରିଛୁ। ସକାଳୁଆ ଫ୍ଲାଇଟରେ ସବୁଠୁ ବଡ କଥା ହଉଛି ସମୟରେ ଯାଇ ପହଞ୍ଚିବା। ହେଲେ ଯେହେତୁ ମମି ଏଥର ଆମ ସହିତ ଥିଲେ, ସେଇ ଚିନ୍ତାଟି ଆମର ନଥିଲା। ଏତେ ସମୟ ଆଗରୁ ଯାଇ ପହଞ୍ଚି ଯାଇଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଫଟୋ ସୁଟ୍ କରିବା ପାଇଁ ଗୋଟେ ସମୟ ଥିଲା। ଲାଡୁଲକୁ 2 ବର୍ଷ ହେଇଯିବାରୁ ତାର ବି ଫୁଲ ଟିକେଟ ପଡୁଛି ଆଉ ଗୋଟେ ସେପାରେଟ ପର୍ସନାଲ ସିଟ୍ ମଧ୍ୟ ରହୁଛି। ହେଲେ ଏଇଟା ତ ସମସ୍ତେ ଜାଣିଛନ୍ତି, ତା ସିଟ୍ରେ କେବଳ ଜିନିଷ ରଖାହବ, ବସିବ ସେ ଆମ ମାନଙ୍କ କୋଳରେ। ତାପରେ ଫ୍ଲାଇଟରେ ମିଳୁଥିବା ଏଇ ସାଧା ଆଉ ଅସ୍ୱାଦୁ ଖାଇବା ଖାଇ ଆମେ ମାନେ ପହଞ୍ଚିବା ପହଞ୍ଚିବା ହେଲୁ। ବନାନୀଙ୍କ ପାଖକୁ ଲାଡୁଲ ଯାଇ କହୁଛି, "ନାନୀ, ମୋ କାନ ନାଇଁ।" ଆଉ ଡୁଡୁଲ କହୁଥିଲା, କାନଟା ଗୋଟେ କଣ ଏମିତି ହେଇଯାଉଛି। ଆଉ ଥରେ ଫ୍ଲାଇଟରୁ ବାହାରି ସାରିଲା ପରେ ଦି ଜଣ ଯାକ ସବୁ ଭୁଲି ଯାଇଥିଲେ। ତାପରେ ଚାଲିଲୁ ସିଧା ଖାଇବା ପାଇଁ। ଆପଣମାନେ ଭାବୁଥିବେ ଫ୍ଲାଇଟରେ ଖାଇଲୁ, ତାପରେ ଓହ୍ଲେଇକି ବି ଖାଇଲୁ। ଫ୍ଲାଇଟରେ ନା ଇଟଲି ଦଉଥିଲେ ନା ଦୋସା, ସେ ସବୁ ଦେଇଥିଲେ, ଆମେ ବାହାରେ ଆଉ ଖାଇନଥାନ୍ତୁ। ଆଉ ରାତି 3ଟାରୁ ଉଠିଲା ପରେ ମୋ ଅବସ୍ଥାଟି କଣ ହେଇଛି ଟିକେ ଦେଖନ୍ତୁ। ଆଉ ମୋର ନିଦ ସିଧା ଯାଇ ଭାଙ୍ଗିଥିଲା ବହୁତ ଦିନରୁ ଆଶା କରି ରହିଥିବା ଏଇ ବିଶାଳ ଆଦିଯୋଗୀଙ୍କ ଷ୍ଟାଚୁ ପାଖରେ। ଷ୍ଟାଚୁର ଉଚ୍ଚତା 112 ଫୁଟ, ଯାହା ଆଗରେ ଆପଣ ମାନେ ପିମ୍ପୁଡି ଭଳିଆ ଦେଖାଯିବେ। ପର୍ବତମାଳାର ଘେର ଭିତରେ ଏଇ ମନ୍ଦିର। ଜାଣିଛନ୍ତି, ମୁଣ୍ଡରୁ କାନ୍ଧ ପର୍ଯ୍ୟନ୍ତ ବିଶ୍ୱରେ ଯେତିକି ଷ୍ଟାଚୁ ଅଛି, ତାହା ମଧ୍ୟରୁ ଏହା ସବୁଠୁ ବଡ। ଆଉ ଏହା ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ତାହେଲେ ଆଜି ଆମେ କଣ କଲୁ? ପ୍ରଥମେ ହାଇଦ୍ରାବାଦରୁ କୋଏମ୍ବାଟୁର ଫ୍ଲାଇଟରେ ଆସିଲୁ ଆଉ ସେଇଠୁ ଆଦିଯୋଗୀଙ୍କ ଦର୍ଶନ ପାଇଁ ଆସିଥିଲୁ। ହେଲେ ଏଇଠି ଆମର ଗୋଟେ ଭୁଲ ହେବାକୁ ଯାଉଥିଲା, ଦେଖିବେ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।